ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କୃଷ୍ଣଚନ୍ଦ୍ର ପାତ୍ରଙ୍କର ଇସ୍ୟୁରେ ଆପଣମାନେ ବହୁଳ ଭାବରେ ଏ ଖବରକୁ ଦେଶ ବିଦେଶରେ, ରାଜ୍ୟରେ ପ୍ରସାରିତ କରିଛନ୍ତି ଏବଂ ପ୍ରଚାର କରିଛନ୍ତି। ଇଏ ଗଣମାଧ୍ୟମର ନିଶ୍ଚିତ ଭାବରେ କର୍ତ୍ତବ୍ୟ। କୃଷ୍ଣଚନ୍ଦ୍ର ପାତ୍ର ଜଣେ ବର୍ତ୍ତମାନ ବ୍ୟକ୍ତି ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ରାଜ୍ୟର ଜଣେ ମନ୍ତ୍ରୀ। ଏବଂ ଓଡ଼ିଶା ରାଜ୍ୟର ଜଣେ ମନ୍ତ୍ରୀ ଯଦି ସତ୍ୟପାଠରେ ଭୁଲ ତଥ୍ୟ ଦେଇଥାନ୍ତି, ତାହେଲେ ସେ ବରଖାସ୍ତ ହେବା କଥା। କିନ୍ତୁ ଯାହା ପ୍ରମାଣ ଆମ ପାଖରେ ଉପଲବ୍ଧି ଅଛି ଏବଂ ଯାହା ପ୍ରମାଣ ଆପଣମାନଙ୍କ ପାଖରେ ଅଛି, ନିର୍ବାଚନ ପୂର୍ବରୁ 25 ଲକ୍ଷ ଟଙ୍କା ସେ ଅଗ୍ରିମ ଦେଇଥିଲେ। ସେ 25 ଲକ୍ଷ ଟଙ୍କା ସମ୍ପର୍କରେ ଆପଣଙ୍କର ସତ୍ୟପାଠରେ କୌଣସି ପ୍ରକାର ଲିଖିତ ନାହିଁ, ଆଫିଡେଭିଟ୍ରେ ସେ ଦେଇନାହାନ୍ତି। ଏହାର ଅର୍ଥ ହେଲା ସେ ମାନ୍ୟବର ଇଲେକ୍ସନ୍ କମିଶନଙ୍କୁ ଏବଂ ଓଡ଼ିଶାର ଜନସମାଜକୁ ସେ ପ୍ରତାରିତ କରିଛନ୍ତି ଏବଂ ବେଆଇନ କାମ କରିଛନ୍ତି। ଯେହେତୁ ସେ ବିଜେପିର ମନ୍ତ୍ରୀ, ତାଙ୍କୁ ହାତ ମାରିବା ଏବଂ ଗୋଟିଏ ଲବି, ଯେଉଁ ଲବିକି ଦିଲ୍ଲୀରେ ଅଛି, ସେ ଲବିର ସେ ଏକାନ୍ତ ଅନୁଗତ, ତାଙ୍କୁ ହାତ ମାରିବା ପାଇଁ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଡରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ପଳାୟନପନ୍ଥୀ ହେଉଛନ୍ତି। କିନ୍ତୁ ଆମେ କହି ରଖିବା ପାଇଁ ଚାହୁଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ସ୍ୱଚ୍ଛ ଛବିକୁ ଲୋକଲୋଚନକୁ ଆଣିବା ପାଇଁ ଚାହାନ୍ତି, ତାହେଲେ ମାନନୀୟ ମନ୍ତ୍ରୀ ଯେ କୃଷ୍ଣବାବୁ, କୃଷ୍ଣଚନ୍ଦ୍ର ପାତ୍ର, ସେ ଇସ୍ତଫା ଦେବା କଥା। ଯଦି ସେ ଇସ୍ତଫା ନଦେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ। ଏଠି ଇଲେକ୍ସନ୍ କମିଶନ କ'ଣ କରୁଛନ୍ତି? ଇଲେକ୍ସନ୍ କମିଶନଙ୍କ ଦାୟିତ୍ୱ କ'ଣ? ଯେତେବେଳେ ଜଣେ ମିଥ୍ୟା ସତ୍ୟପାଠ ଦିଏ, ସେତେବେଳେ ତାଙ୍କର ଦାୟିତ୍ୱ କ'ଣ? ସିଏ କାହିଁ ସାଇଲେଣ୍ଟ ଅଛନ୍ତି? ଏହାର କାରଣ ହେଲା, ଯାହା ରାହୁଲ ଗାନ୍ଧୀ କହିଛନ୍ତି ଯେ ଭୋଟ ଚୋରି ହେଉଛି ଏବଂ ଇଲେକ୍ସନ୍ କମିଶନ କ୍ଷମତାସୀନ ଦଳର ହାତ ବାରିସି ହେଇ କାମ କରୁଛି। ତେଣୁ ଏ ନିର୍ବାଚନ କମିଶନ ମଧ୍ୟ ଯିଏକି ଅଛନ୍ତି ଏଠି ଓଡ଼ିଶାରେ, ସିଏ ବୋଧେ ରାଜ୍ୟ ସରକାରର ହାତ ବାରିସି ହେଇ କାମ କରୁଛନ୍ତି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ନିର୍ବାଚନ କମିଶନ ମହାଶୟଙ୍କୁ ଯେ nobody is above the constitution, nobody is above the law. ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯାହା କାର୍ଯ୍ୟକ୍ରମ କରିବା କଥା, ମାନ୍ୟବର ନିର୍ବାଚନ କମିଶନ କାହିଁକି କରୁନାହାନ୍ତି? କାହିଁକି ରେକମେଣ୍ଡେସନ୍ ଦେଉନାହାନ୍ତି ରାଜ୍ୟ ସରକାରଙ୍କୁ ସୁଓମୋଟୋ? କାହିଁକି ମାନ୍ୟ ମନ୍ତ୍ରୀଙ୍କୁ କହୁନାହାନ୍ତି, ଡାଇରେକ୍ସନ୍ ଦେଉନାହାନ୍ତି ଯେ ଆପଣ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ରିଜାଇନ୍ କରନ୍ତୁ? ଏବଂ ମାନ୍ୟବର ମନ୍ତ୍ରୀ କେଉଁଠି କ'ଣ ପାଇଁ ଗାଦି ମାଡ଼ିକି ବସିଛନ୍ତି? ଇଏ ତ ଜଣେ ମନ୍ତ୍ରୀ ସବୁଥିରେ ଫେଲୁଅର୍। କଣ୍ଟ୍ରୋଭର୍ସିରେ ୟାଙ୍କର ଯେତେ ଗାରିମା ଅଛି ବୋଧେ ଆଉ କାହାର ନାହିଁ। ତେଣୁ ଏ ମନ୍ତ୍ରୀ କାହିଁକି ବସିଛନ୍ତି? ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରିବୁ, ଯଦି ଏ ମନ୍ତ୍ରୀକି ବରଖାସ୍ତ ନ କରିବେ, ତାହେଲେ ଆମେ ବି ଜାଣିବୁ ମାନନୀୟ ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ଘୋଡ଼ଉଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁର୍ନୀତିର ଅଳିଆଗଦା ଭିତରୁ ଆସିଛନ୍ତି ବୋଲି ଆମେ ଏଟାକୁ ବିଚାର କରିବୁ। ଯଦି ମୁଖ୍ୟମନ୍ତ୍ରୀ ମହାଶୟ ସ୍ୱଚ୍ଛ, ତୁରନ୍ତ ଆକ୍ସନ୍ ନିଅନ୍ତୁ ଏବଂ ତୁରନ୍ତ ଆକ୍ସନ୍ ନେଇ ଯାହା କାର୍ଯ୍ୟକ୍ରମ କରିବା କଥା କରନ୍ତୁ। ଆପଣ ଦେଖିଥିବେ, ଯେତେ ଗୁଡ଼ିଏ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି, ଯେ କି ଆପଣଙ୍କର ସୌମ୍ୟାଶ୍ରୀ ଭଉଣୀଙ୍କ କେସ୍ରେ ଆପଣ ଦେଖିଥିବେ, ଆକ୍ସନ୍ is zero. କୌଣସି ଆକ୍ସନ୍ ଆସିଲା ନାହିଁ, କୌଣସି ଆକ୍ସନ୍ ହେଲା ନାହିଁ। ଆହୁରି ଅନେକ କଥା ହେଇଛି, ଯାହା ଆମର ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ କହୁଥିଲେ। ହଇଜା କେସ୍ରେ ମଧ୍ୟ ହେଲ୍ଥ ମିନିଷ୍ଟରଙ୍କ ସମ୍ପର୍କରେ କୌଣସି ଆକ୍ସନ୍ ନିଆଗଲା ନାହିଁ। ଏବଂ ଖାଲି ଆକ୍ସନ୍ଟା ଖାଲି ଗୋଟେ ମିଛ ଏବଂ ବାହାବା ନେବା ପାଇଁ ଏ ମନ୍ତ୍ରିମଣ୍ଡଳ ଯେମିତି ଚେଷ୍ଟା କରୁଛି। ତେଣୁ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ସେ ସ୍ୱଚ୍ଛ, ନିଜର ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ। ନହେଲେ ନିଶ୍ଚିତ ଭାବରେ ଲୋକ କହିବେ ଯେ ବିଜେପି ସରକାର, ରାଜ୍ୟରେ ଯେଉଁ ବିଜେପି ସରକାର ଅଛି, ସେ ବିଜେପି ସରକାର ଭ୍ରଷ୍ଟ, ନଷ୍ଟ ଏବଂ ଦୁର୍ନୀତି ଖୋର ମନ୍ତ୍ରୀମାନଙ୍କୁ ଘୋଡ଼େଇବାରେ ମାହିର ବୋଲି ଇଏ ନିଶ୍ଚିତ ଭାବରେ ଲୋକଲୋଚନକୁ ଯିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ।